ଜୀବନ ଜୀବିକା ସନ୍ଧାନରେ କାଶୀପୁରବାସୀ ହେଲେ ଦାଦନ ଶ୍ରମିକ। ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜ୍ଞା ହଁ, ବିଗତ ଏକ ଦଶନ୍ଧି ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲା ମଧ୍ୟରୁ ଦାଦନ ଯିବାର ରାୟଗଡ଼ା ଜିଲ୍ଲା ଅନ୍ୟତମ ଅଟେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରର ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପାଖାପାଖି 15 ପରିବାର ନିଜ ପିଲାଛୁଆଙ୍କ ଭବିଷ୍ୟତ ପାଇଁ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯିବାର ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର ବିଷୟ ହେଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ NREGS, MNREGA ଭଳି ବିଭିନ୍ନ ଯୋଜନା ଆଦି ବାଟମାରଣା ହୋଇସାରିଛି। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିଭାଗମାନଙ୍କରେ ଦୁର୍ନୀତିଗ୍ରସ୍ତ ସରକାର ବାବୁଙ୍କ ସହ ଜଡ଼ିତ ଅନେକ ଦଲାଲମାନେ ଏହି ନିରୀହ ଗରିବ ଶ୍ରେଣୀର ଖଟିକିଆ ମଜୁରିଆଙ୍କ ନାମରେ ଏମିତି ଅନେକ ସରକାରୀ ବେସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଶ୍ରମିକଙ୍କ ଅଜ୍ଞାତରେ ହଜାର ହଜାର ଟଙ୍କା, ହଜାର ହଜାର ଜବ୍ କାର୍ଡ଼ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା ଖୋଲାଯାଇ ସରକାରୀ ଯୋଜନାରୁ ଅର୍ଥ ହଡ଼ପ କରୁଥିବାର ଖବର ବର୍ତ୍ତମାନ ଜିଲ୍ଲାରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଯାହାଫଳରେ ଆଜି ଏହି ଶ୍ରମିକଙ୍କର ବଞ୍ଚିବାର ବାଟ ବନ୍ଦ ହୋଇଯାଇଛି। ଏହି ଦାଦନ ଶ୍ରମିକମାନେ କାଶୀପୁର ବ୍ଲକରେ ବଞ୍ଚିବାକୁ କେତେ ଯେ ଅହରହ ସଂଘର୍ଷ କରି କର୍ମହୀନ ଭାବେ ଆଜି ସପରିବାର ସହ ଅନ୍ୟ ରାଜ୍ୟକୁ ଦାଦନ ପାଇଁ ଛୁଟିଛନ୍ତି ବୋଲି ପ୍ରକାଶ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଲା, ଆଜକୁ ପାଖାପାଖି 18 ବର୍ଷ ହେଲା କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା କାରଖାନା ଗଢ଼ି ଉଠିଛି। କିନ୍ତୁ ଶିକ୍ଷିତ ବେକାରୀ କେରଳ, ତାମିଲନାଡ଼ୁ, ଚେନ୍ନାଇ, ସୁରତ ଭଳି ଅନେକ ରାଜ୍ୟକୁ କାମଧନ୍ଦାରେ ଦାଦନ ଯାଉଛନ୍ତି। ପୁଣି କେତେ ଯେ ଶ୍ରମିକ ଶବ ହୋଇ ଫେରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନଜରରେ କାଶୀପୁର ପ୍ରମୁଖ ଅଣନଜରରେ ଅଛି। ଏଠି ଖଣି ସମ୍ପଦ ପରିପୂର୍ଣ୍ଣ। ନିକଟ ଭବିଷ୍ୟତରେ ପୁଣି ଅନେକ ବଡ଼ ବଡ଼ ବକ୍ସାଇଟ୍ କାରଖାନା ହେବାକୁ ଯାଉଛି। କିନ୍ତୁ ଆଜି ଏଠି ଲୋକେ ମୁଠାଏ ଖାଦ୍ୟ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ସମଗ୍ର ରାଜ୍ୟରେ ଦକ୍ଷିଣ ଓଡ଼ିଶା ତଥା କେବିକେରେ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରୁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସରକାରଙ୍କର ସମସ୍ତ ଉନ୍ନୟନ ଯୋଜନା ଫେଲ୍ ମାରିଛି କି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଏତେ ଲୋକ ବାହାରିଛନ୍ତି, ମହିଳା ପୁରୁଷ ମାନେ, କୁଆଡ଼େ ବାହାରିଲେ ଏଇଟା?
କାମକୁ ଯାଉଛୁ ସାର୍।
କୁଆଡ଼େ?
ବିଜୟବାଡ଼ା ଯାଉଛୁ।
ଆଚ୍ଛା।
ଆନ୍ଧ୍ରପ୍ରଦେଶ।
ଆଚ୍ଛା, ଏଇଠି କାମ ନାହିଁ କି? କାଶୀପୁର ବ୍ଲକରେ କାମ ନାହିଁ କି? ଆପଣମାନଙ୍କୁ କାମ ମିଳୁନାହିଁ କି?
ନାଇଁ, କାମ ଦାମ ମିଳୁନାହିଁ, ତେବେ ଯାଉଛୁ ଆମେ ଫ୍ୟାମିଲି ଯାକ ଯାଉଛୁ।
ଆଚ୍ଛା, କେନ୍ଦ୍ର ସରକାରଙ୍କର NRGS, MNREGA କାମ ଅଛି, ଯୋଉଟାକି ଶ୍ରମିକମାନଙ୍କୁ କାମ ଦିଆ ହଉଛି।
କିଛି ମିଳୁନାହିଁ ଆମକୁ, କିଛି
ମେଗା ପ୍ରୋଜେକ୍ଟ ଅଛି, ଉତ୍କଳ ଆଲୁମିନା ଏଡ଼େ ବଡ଼ କମ୍ପାନୀ ଅଛି, ଆପଣମାନଙ୍କୁ କିଛି କାମ ମିଳୁନାହିଁ କି?
ସେଥିପାଇଁ ଆମେ ଯାଉଛୁ।
ଆଚ୍ଛା, ଏ କାମ କରିବା ପାଇଁ ପ୍ରଥମ କରି ଯାଉଛନ୍ତି ନା କେତେ ବର୍ଷ ହେଲାଣି ଯାଉଛନ୍ତି?
ନାଇଁ, ଆମେ ଏଇଟା ପ୍ରଥମ ଥର ଯାଉଛୁ।
କାହିଁକି ଆଜି ଏତେ ଲୋକ ଏତେ ସଂଖ୍ୟାରେ ବାହାରିଛ, କୁଆଡ଼େ ଯାଉଛନ୍ତି?
କାମ ଯାଉଛି ସାର୍ ଆମେ।
କୁଆଡ଼େ?
ବିଜୟବାଡ଼ା।
କି ପାଇଁ ଯାଉଛନ୍ତି?
ଏଠି କାମ ଦାମ କିଛି ମିଳୁନି, ଖାଇବାକୁ ମିଳୁନି, ପଇସା ପତ୍ର କିଛି ମିଳୁନି। ମଦ ପିଇକି ବୁଲିଲୁ ନା ଚୋରି କରିବୁ। ନେତା ଭୋଟ ଦେଲେ ବି ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ତି, ଲାଷ୍ଟକୁ ଡାଲି ଭାତ ଧରିବି, ଡାଲି ଭାତ ବି ଦେଉନାହାନ୍ତି। ସେଥିପାଇଁ ଆମେ ବାହାରକୁ ଯାଉଛୁ। କାମ ଦାମ କିଛି ନାହିଁ, ଗାଁରେ ଖାଲି ଟଟାରେ ବସି ବସି।
କାମ ଯାଉଛୁ ସାର୍।
କୋଉଠିକୁ କାମ ଯାଉଛନ୍ତି?
ବିଜୟବାଡ଼ା ଯାଉଛୁ।
ବିଜୟବାଡ଼ା। ଆଚ୍ଛା, କାମ କ'ଣ ପାଇଁ ବିଜୟବାଡ଼ା ଯାଉଛନ୍ତି? ଏଇଠି କାଶୀପୁରରେ ଆପଣଙ୍କୁ କାମ ମିଳୁନାହିଁ କି?
ଭବିଷ୍ୟତରୁ କାମ ନାହିଁ, କିଛି ନାହିଁ ସାର୍। ହେଲେ ପିଲା ଛୁଆକୁ କିଛି ଭବିଷ୍ୟତରୁ କିଛି ସୁବିଧା ନାହିଁ, ସେଥିପାଇଁ ପେଟ ପୋଷିବା ପାଇଁ, ପିଲା ଛୁଆ ଭବିଷ୍ୟତ ପାଇଁ ଆମେ କାମ ଯାଉଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।